ମାମା, ମୁଁ ତ ବାପା ଲୋ, ଏମିତି ପିଟା ପିଟି କଣ କରୁଛୁ? ଆଏ, ସବୁଦିନେ ମତେ ପାଠ ପଢଉଛୁ, ମୋର କିଛି କିଛି ମନେ ରହୁଛି, ହେଲେ ତା ପରଦିନକୁ ସବୁ ଭୁଲି ଯାଉଛି। ଇଏ ମୋ ଦ୍ଵାରା ହବନି ଲୋ।
କହିଲେ ହବ। କୁହ, ବହିକୁ ଇଂଲିଶରେ କଣ କୁହନ୍ତି?
ବହି କି ବହିସ୍।
କଣ କହିଲ?
ନାଇଁ।
କଣ କହିଲ?
ବେ, ଇଏ ମୋ ଦ୍ଵାରା ହବନି, କାହିଁକି ମୋ ପଛରେ ପଡୁଛି କହିଲୁ? ଏମିତିରେ ତୁ ମତେ ଢେର ମାଇଲୁଣି, କେତେବେଳେ ସୁଯୋଗ ଦେଖି
ମତେ ମାରିବ? ନାଇଁ, ମତେ ମାରିବ?
ମୁଁ ତ ବାପା, ତତେ ମାରିବିନି କଣ ତୁ ମତେ ମାରିବୁ?
ଶୁଣ।
କିଏ ତମେ?
ମୋ ଝିଅ।
ମାମା, ଏଠୁ ପଳେଇ ଯା।
ଶୁଣିଯାଅ, ମୋ କଥା ଟିକେ ଶୁଣିଯାଅ। ମୋ ଝିଅକୁ ମୁଁ ନେବାକୁ ଆସିଛି। ମୋ ଝିଅକୁ ମତେ ଫେରେଇ ଦିଅ, ତାହେଲେ ମୁଁ ସତ କହୁଛି, ମୁଁ ଏଇଠି ଆତ୍ମହତ୍ୟା କରିଦେବି।
କଣ କହିଲ ତମେ?
କେତେ ଆଶା ନେଇ ଆସିଛି। ମୋ ଝିଅ ମୋର ବଞ୍ଚିବାର ଗୋଟିଏ ମାତ୍ର ରାହା। ସବୁ ଆଶା ମରିଗଲା ପରେ, ସବୁ ସ୍ୱପ୍ନ ସରିଗଲା ପରେ ମୁଁ ତମରି ପାଖକୁ ଆସିଛି। ତମେ ଚାହିଁଲେ ମୁଁ ବଞ୍ଚିବି। ମୋ ଝିଅକୁ ମତେ ଫେରେଇ ଦିଅ, ତାହେଲେ ମୁଁ ସତ କହୁଛି, ମୁଁ ମରିଯିବି।
କୋଉଦିନ?
କଣ କହିବାକୁ ଚାହୁଁଛ ତମେ?
କୋଉଦିନ ମରିବ ସେ ଦିନଟା ମତେ ଠିକ କରି କହିଦିଅ। ଆଉ 4 ମାଣ ଜମି ଅଛି, ତାକୁ ବିକ୍ରି କରି ଗାଁ ଲୋକଙ୍କୁ ଖାଇବାକୁ ଦେଇ ଶୁଦ୍ଧି ହେଇ ପଡିବି।
ତମେ ମଣିଷ ନା ପଥର?
ପଥର ଛାତିରେ ଫୁଲ ଫୁଟିଛି ମ୍ୟାଡମ। ପାରା ଚଢେଇକି ଆଜି ତା ଠିକଣା ମିଳିଯାଇଛି। ଘାତ ପ୍ରତିଘାତ, ମାନ ଅପମାନର ବିଷ ପିଇ ପିଇ ମୃତ୍ୟୁକୁ ଅପେକ୍ଷା କରିଥିବା ଗୋଟାଏ ଜିଅନ୍ତା ଶବକୁ ମୃତ୍ୟୁ ସଞ୍ଜୀବନୀ ମିଳିଯାଇଛି ମ୍ୟାଡମ। ଆଉ ସେ ମୃତ୍ୟୁ ସଞ୍ଜୀବନୀର ନାଁ ମୋ ଝିଅ ମାମା।
ମାମା ବିନା ମୁଁ ବଞ୍ଚି ପାରିବିନି। ମୋ ଝିଅକୁ ମତେ ଫେରେଇ ଦିଅ, ମୁଁ ତମକୁ ହାତ ଯୋଡୁଛି।
ଏ ମ୍ୟାଡମ, ତମ ଗୋଡ଼ ତଳେ ପଡୁଛି, ଏଠୁ ପଳେଇ ଯା। ମୋ ଝିଅ କିଛି ଜାଣିବା ଆଗରୁ ଏ ଜାଗା ଛାଡିକି ପଳେଇ ଯା।
ଏ ଦେଖ ମୋ ଗୋଡ଼। ଏ ଦେଖ ମୋ ପିଠିରେ କେତେ ପାହାଡ଼ର ଦାଗ ଦେଖ।
ଦେଖ ଲୋ, ଦେଖେ, ଦେଖ ରେ, ଏ ସମାଜର ଝିଅମାନେ, ଯୋଉମାନେ କଲେଜକୁ ପାଠ ପଢିବାକୁ ଯାଉଛ, କ୍ଲାସ ରୁମରେ ବସି ଟିକଟକ୍ କରୁଛ, ରିଲ୍ସ କରୁଛ, ସେଇମାନଙ୍କୁ ଦେଖ। ଜାତି ଧର୍ମକୁ ପାଦରେ ଆଡ଼େଇ ଦେଇ କେମିତି ଏଇଟା ଲଭ୍ ଜିହାଦର ଶିକାର ହେଇଛି। ଆରେ, ତିନି ତଲାକର ସମ୍ପର୍କ ଶେଷ ଜାଣିବି ପିଟା ଖାଇ ହାତ ଗୋଡ଼କୁ ବଳଦ ପିଟିଆ କରିଛି ଦେଖ। ଭାବନା ମ୍ୟାଡମ, ବ୍ରାହ୍ମଣ ଘର ଝିଅ ହେଇ ମୁସଲମାନ ଟୋକାକୁ ଭଲ ପାଇଲ କାହିଁକି? ତମକୁ କଣ ଆଉ ହିନ୍ଦୁ ଟୋକା ମିଳିଲେନି? ସୂର୍ୟା ପଣ୍ଡାକୁ ବାହା ହେଇ ଧୋକା ଦବାର ପରିଣାମ ଉପର ବାଲା ତମକୁ ଠିକ ଦେଇଛି, ଠିକ ଦେଇଛି।
ମୁଁ ଜାଣି ଶୁଣି ତମକୁ କେମିତି ଠକିଥାନ୍ତି? ତମକୁ ବିବାହ ପୂର୍ବରୁ ହାପିର ପିଲା ମୋ ଗର୍ଭରେ ଥିଲା।
ହେ ପ୍ରଭୁ!
ଭଗବାନ ଠାକୁର ଉଚିତ ଶାସ୍ତି ଦେଇଛନ୍ତି।
ହେ ପ୍ରଭୁ!
ଏ ଫଳ ସେ ଠିକ ପାଇଛି। ମୁଁ କେତେ ବଞ୍ଚିବାକୁ ଚାହୁଁଛି। ମୋ ଝିଅକୁ ମତେ ଫେରେଇ ଦିଅ। ଫେରେଇ ଦିଅ ମୋ ଝିଅକୁ।
ବଞ୍ଚିବାର ରାସ୍ତା ତୋ ପାଇଁ ତ ଅନ୍ଧାର ହେଇଯାଇଛି, ଆଉ ତୋ କଥା କେହି ଶୁଣିବେନି, ଅସମ୍ଭବ।
ମୋ ଝିଅକୁ ମତେ ଦେଇଦିଅ। ମୁଁ ସତ କହୁଛି, ତାକୁ ବହୁତ ଭଲ ରଖିବି, ତାକୁ ପାଠ ପଢେଇବି, ବଡ ମଣିଷ କରେଇବି। ଦରକାର ପଡ଼ିଲେ ମୁଁ ତା ପାଇଁ ଭିକ ବି ମାଗିବି। ମୋ ଝିଅକୁ ମତେ ଫେରେଇ ଦିଅ।
ସୂର୍ୟା ନନା ପରି ମଣିଷଟେ ନାହିଁ, ସୂର୍ୟା ନନା ପରି ହୃଦୟଟେ ନାହିଁ, ସୂର୍ୟା ନନା ପରି ଦେବତା ସ୍ୱର୍ଗରେ ନାହିଁ।
ଏଇ ନେ ତୋ ଝିଅକୁ।
ଆମେ ଏଠୁ ପଳେଇବା। ଦେଖ, ମୁଁ ପାଠ ପଢିଛି, ଚାକିରି କରିବି, ତୋର ସବୁ ଇଚ୍ଛା ମୁଁ ପୂରଣ କରିବି। ଚାଲ ଆମ ସାଙ୍ଗରେ।
ଛାଡ଼, ଛାଡ଼ ମତେ।
ମୁଁ ତ ମା ଲୋ ମାମା।
ମୁଁ କିନ୍ତୁ ସୂର୍ୟା ପଣ୍ଡା ଝିଅ ମ୍ୟାଡାମ। ଏଇ ସୂର୍ୟା ପଣ୍ଡା ବାପା, ଏଇ ପ୍ରିୟଙ୍କ ମାମା ନା, ତମେ ମୋର କେହି ନୁହଁ।
ମିଛ। ମୁଁ ତ ମା, ଏ ଭାବନା ମିଶ୍ର ଝିଅ।
ଭାବନା ମିଶ୍ର ଆଜକୁ 10 ବର୍ଷ ହେଲାଣି ମରିଯାଇଛି।
ଲୋ, ତୋତେ ମୁଁ ଏଇଆ ଶିଖେଇଥିଲି, ଏଇ ସଂସ୍କାର ଦେଇଥିଲି, ମା ମରିଯାଇଛି କହୁଛୁ ତୁ? ତୋ ମା ଆସିଛି ଲୋ, ତୋ ମା ସହିତ ତୁ ପଳେଇ ଯା, ପଳେଇ ଯା। ଏ ମ୍ୟାଡାମ, ତମକୁ ହାତ ଯୋଡୁଛି, ତମ ଝିଅକୁ ନେଇ ତମେ ଏଠୁ ପଳେଇ ଯା।
ମୁଁ ଯିବିନି ବାପା। ମୁଁ ଜାଣେ ଏସବୁ ଯାହା କହୁଛୁ ତୋ ମନର କଥା ନୁହଁ, ଏଇ ସ୍ତ୍ରୀ ଲୋକଟା ପାଇଁ କହୁଛୁ ନା? ଏଇଟା ଗୋଟେ ଡାହାଣୀ।
ତାକୁ ମାରୁ ମାରୁ ମାରିଦବୁ ନା କଣ?
ମାର ବାପା, ଆହୁରି ମାର, ମନ ଇଚ୍ଛା ମାର, ହେଲେ ମତେ ତୋ ଠାରୁ ଅଲଗା କରିଦେନା। ମୁଁ ସତ କହୁଛି, ଏକୁଟିଆ ସ୍କୁଲ ଯିବି, ଏକୁଟିଆ ଟ୍ୟୁସନ ଯିବି, ମୁଁ ତତେ ରାନ୍ଧି ଖାଇବାକୁ ଦେବି, ତତେ ଜମା ହଇରାଣ କରିବିନି।
ଏଇ, ତୁ କଣ ଚାହୁଁଛୁ? ସେ ରମେଶ ପ୍ରଧାନ ଭଳି ବିଷ ପିଇ ନଣ୍ଡା ସାନ୍ତଙ୍କ ପାଖରେ ଶୋଇଯିବି? ତୋ ମା ସହିତ ତୁ ଯଦି ନ ଯାଉ, ତୋ ବାପର ମଲା ମୁହଁ ଦେଖିବୁ।
ବାପା, ମୁଁ ତୋତେ ପାଠ ପଢିଲା ବେଳେ ମାରୁଥିଲି, ତୁ ରାଗ ସୁଝେଇ ଦେଲୁ ନା? ମୁଁ ତୋତେ ମିଛି ମିଛିକା ମାରୁଥିଲି, ତୁ ସତ ରାଗ ସୁଝେଇ ଦେଲୁ।
ଏ ମ୍ୟାଡାମ, ଠିଆ ହେଇ କଣ ତାମସା ଦେଖୁଛ? ତାକୁ ଏଠୁକୁ ନେଇକି ଯାଅ।
ଚାଲ ମାମା, ଆମ ସାଙ୍ଗରେ।
ମନେ ରଖ ସୂର୍ୟା, ପାଠ ସବୁ ଘୋଷି ଦବୁ।
ହଁ।
ଯଦି କେବେ କେଉଁଠି ଦେଖା ହୁଏ, ମୁଁ ପଚାରିବି ହାତୀକୁ ଇଂଲିଶରେ କଣ କୁହନ୍ତି?
Elephant.
ଘୋଡ଼ାକୁ?
Horse.
Johnny Johnny.
Yes, Papa.
Eating sugar.
No, Papa.
Telling lie.
No, Papa.
Open mouth.